ମାଣପୁର ପଞ୍ଚାୟତରେ ମହାବୀର ସେନା ତରଫରୁ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଣପୁର ପଞ୍ଚାୟତ ଶିଉଳି ଗ୍ରାମରେ ମହାବୀର ସେନା ତରଫରୁ ଏକ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଆଜିର ବଦଳୁଥିବା ଜଳବାୟୁ, ଅସମୟରେ ଅଦିନିଆ ବର୍ଷା ଓ ପରିବେଶ ଅସନ୍ତୁଳନ ଯୋଗୁଁ ସାଧାରଣ ଜନଜୀବନ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ବୃକ୍ଷର ଅଭାବ। ଏହି ଗୁରୁତର ସମସ୍ୟାକୁ ଦୃଷ୍ଟିରେ ରଖି ପରିବେଶ ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସେନାର ବରିଷ୍ଠ ସଦସ୍ୟ ଚନ୍ଦନ ସେନାପତି ପ୍ରକାଶ କରିଥିଲେ। ଏହି ସାମାଜିକ କାର୍ଯ୍ୟକ୍ରମରେ ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ଫଳପ୍ରଦ ଚାରାଗଛ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାର୍ତ୍ତିକ ଚନ୍ଦ୍ର ବେହେରା ଓ ସୂର୍ଯ୍ୟକାନ୍ତ ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ସେନାର ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ବିମଳ ମହାପାତ୍ର, କାଶୀନାଥ ସ୍ୱାଇଁ, ତପନ ସ୍ୱାଇଁ, ରଶ୍ମିରଞ୍ଜନ ମହାରଣା, ବରିଷ୍ଠ ସଦସ୍ୟ ବୈଷ୍ଣବ ଚରଣ ଗାୟା, ଗୋବର୍ଦ୍ଧନ ଖୁଣ୍ଟିଆ, ବସନ୍ତ ମଲ୍ଲିକ, ତପନ କୁମାର ନାୟକ, ସତ୍ୟବ୍ରତ ସାହୁ, ମନୋଜ ଦାସ, କ୍ଷୀରୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରତିଷ୍ଠାତା କିରଣ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାମ ହେଲା ସ୍ନେହପ୍ରଭା ମହାପାତ୍ର, ଗ୍ରାମ ଶିଉଳି, ପୋଷ୍ଟ ଗଡ଼ମା, ଜିଲ୍ଲା କଟକ, ଥାନା କିଶୋରନଗର।
କଣ କହିବେ, ଯୋଉ ମହାବୀର ସେନା ତରଫରୁ ଗଛ ଦିଆହେଲା, କଣ?
ଗଛ ମହାବୀର ସେନା ତରଫରୁ ଯେଉଁ ଗଛ ଦେଲେ, ଆମେ ସେ ପାଇ ଉପକୃତ, ବହୁତ ଉପକୃତ ହୋଇଛୁ। ଆମେ ଚାହୁଁଛୁ ଗଛ ଲଗେଇଲେ ବହୁତ ଅମ୍ଳଜାନ ପାଇବୁ, ସାରା ଚାରିଆଡ଼େ ଲୋକମାନେ ପୁରା ବଞ୍ଚିକି ରହିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଗଛଟିଏ ଲଗେଇଲେ ଲୋକମାନେ ବହୁତ ଉପକୃତ, ବହୁତ ଫଳ ପାଇବେ, ଜାଳେଣୀ ପାଇବେ, ବହୁତ କିଛି ସୁବିଧା ପାଇପାରିବେ, ଫଳମୂଳ ପାଇପାରିବେ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ବେହେରା, ଘର ଶିଉଳି, ମାଣପୁର ପଞ୍ଚାୟତର 10 ନମ୍ବର ୱାର୍ଡ଼, ଆଉ କଟକ ଆମର ହେଉଛି ଜିଲ୍ଲା, ଥାନା ହେଲା କିଶୋରନଗର।
କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ?
ଆଜିର ମହାବୀର ସେନା ତରଫରୁ ଯେଉଁ ବୃକ୍ଷରୋପଣ ବାବଦରେ ଆମକୁ ସବୁ ଦାନ ଦିଆହେଲା, ଗୋଟାଏ ବୃକ୍ଷ ମାନେ ୱାନ୍ ଟ୍ରି ୱାନ୍ ଲାଇଫ୍। ଗଛଟା ଲଗେଇବା ମାନେ ଗୋଟାଏ ଜୀବନ ସାଙ୍ଗେ ସମାନ। ତେଣୁ ଗଛଟା ଆମକୁ ଏତେ ଅମ୍ଳଜାନ ଦେବ ଯେ ଗଛ ନଥିବାରୁ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଗଛ ସବୁ ଦେଇଛି ଆମର ଆକାଶିଆ, ୟୁକାଲିପଟାସ, ପିଜୁଳି, ତାପରେ ସବୁ ଇତ୍ୟାଦି ବଗେରା। ଆଉ ହଁ, ଆମ୍ବ, ଅଁଳା, ଲେମ୍ବୁ।
ଏଭଳି କାର୍ଯ୍ୟକ୍ରମ ମହାବୀର ସେନାର ବିଗତ ଦିନରେ ବହୁତ ପ୍ରକାର ସେବା କାର୍ଯ୍ୟ ସେମାନେ କରୁଛନ୍ତି। ତ ଆପଣ ବି ଜାଣିଥିବେ ତାଙ୍କର ପ୍ରତିଷ୍ଠାତା ଯିଏ ବି ଅଛନ୍ତି।
ନାଇଁ, କାମ ସେମାନେ ମହାବୀର ସେନା ତରଫରୁ ଭଲ ଭଲ ସେମାନେ କାମ କରୁଛନ୍ତି। ଆଉ ଆମର ଲୋକାଲରେ ଆମର ବର୍ତ୍ତମାନ ଅଛନ୍ତି ଆମର ଯିଏ କିରଣ ବାବୁ, ମାଣପୁର ପଞ୍ଚାୟତର, ଆଉ ସେ ବି ତାଙ୍କରି ଇଲାସରେ କାମ ସବୁ ଏସବୁ ହେଉଛି। ଆଉ ତାଙ୍କୁ ସବୁ ଧନ୍ୟବାଦ, ମହାବୀର ସେନାମାନଙ୍କୁ ଧନ୍ୟବାଦ।
ମୋ ନାଁ ସବିତା ବେହେରା, ଗ୍ରାମ ଶିଉଳି, ପୋଷ୍ଟ ଅଫିସ ଗଡ଼ମା, ଜିଲ୍ଲା କଟକ, ଥାନା କିଶୋରନଗର।
ଆଜି ଯୋଉ ଗଛ ପାଇଲେ, ଆପଣଙ୍କୁ କିଏ ଦେଲେ ଗଛ?
ମହାବୀର ସେନା ତରଫରୁ ଆମ ଗଛ ପାଇଲୁ। ଏ ଗଛ ଆମେ ମହିଳାମାନେ, ଶିଉଳି ଗାଁର ମହିଳାମାନେ ଆକୁ ଗ୍ରହଣ କଲୁ।
କଣ କହିବାକୁ ଚାହିଁବେ ମହାବୀର ସେନାକୁ?
ମହାବୀର ସେନାକୁ କହିବାକୁ ଯାଉଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଗଛ ପାଇବାରୁ ଉପକୃତ ହେଲୁ, ସେଥିପାଇଁ ଧନ୍ୟବାଦ ଦେଉଛୁ।
ଗଛରା ନେଇକି କଣ କରିବେ, ଲଗେଇବେ ନା?
ଗଛ ନେଇ ଲଗେଇବୁ, ଫଳ ହେଲେ ହଁ ଖାଇବୁ, ଯଦି ଅଧିକ ହେଲା ବିକ୍ରି ବଟା କରିବୁ।
ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ମାଆମାନଙ୍କୁ ଧନ୍ୟବାଦ ଦେଉଛି, ଏତେ ବର୍ଷାରେ ମଧ୍ୟ ସମସ୍ତେ ଆସି ଏଠି ପହଞ୍ଚି ମହାବୀର ସେନା ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ସେମାନେ ଉପସ୍ଥିତି ରହିକି ସହଯୋଗ କରିଛନ୍ତି ଆମକୁ। ତାପରେ ଧନ୍ୟବାଦ ଦେଉଛି ଆମର ମହାବୀର ସେନାର ଫାଉଣ୍ଡର କିରଣ ବାବୁଙ୍କୁ। ପ୍ରତିବର୍ଷ ଆମର ପବିତ୍ର ଶ୍ରାବଣ ମାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ, ମା ପାଇଁ ଗଛଟିଏ। ଗଛ ପରିବେଶ ପାଇଁ କେତେ ଆବଶ୍ୟକତା, ସେଇଟା ବର୍ତ୍ତମାନ ଆମେ ଏଲିନୋ ପ୍ରଭାବରେ ଆମେ ଜାଣିପାରୁଛେ। ଗଛ କମିଯାଉଛି ଦିନକୁ ଦିନ, ବନ୍ୟଜନ୍ତୁମାନେ ଫଳ ପାଉନାହାନ୍ତି, ମଣିଷମାନେ ବି ଫଳ ପାଉନାହାନ୍ତି, ପରିବା ରେଟ୍ ଦୁଦିନ ବହୁତ ରେଟ୍ ବଢ଼ିଯାଉଛି। ପ୍ରତ୍ୟେକ ଅଗଣାରେ ବି ଗୋଟେ ଗଛ ଲଗାଇ ପାରିବା ଆମେ, ଫଳ ଗଛ।
ବଣବୁଦାରେ ବି ଜଙ୍ଗଲୀ ଗଛ ଲଗାଇ ପାରିବା। ଗଛ ଲଗାଇବା ଖାଲି ନିଜ ପାଇଁ ନୁହେଁ, ଗଛ ଆମେ ପରିବେଶ ପାଇଁ, ସମାଜ ପାଇଁ, ଦେଶ ପାଇଁ, ପୃଥିବୀ ମା ପାଇଁ ଆମେ ଲଗାଇବା। ତେଣୁକରି ପ୍ରତିବର୍ଷ ଆମର ଏଇ ପବିତ୍ର ଶ୍ରାବଣ ମାସରେ ଆମେ ସୋମବାରଟାରେ ହିଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥାଉ। କାହିଁକି ନା ମହାଦେବ ହେଉଛନ୍ତି ପ୍ରକୃତି ପୁରୁଷ, ଆଦିଶକ୍ତି, ଆଦିଦେବ। ତେଣୁ ତାଙ୍କର ଏଇ ପବିତ୍ର ମାସରେ ଆମେ ପବିତ୍ର ଦିନରେ ହିଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ରଖିଛୁ। ତେଣୁକରି ଆଜି ଶିଉଳି ଗଡ଼ମା ପଞ୍ଚାୟତର, ମାଣପୁର ପଞ୍ଚାୟତର ଶିଉଳି ଗ୍ରାମରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମେ ଦିନ 3ଟା 3:30 ବେଳକୁ ଆମେ ଉପସ୍ଥିତ ହେଇଛୁ। ମେଘ ପାଇଁ ଟିକେ ବ୍ୟାଘାତ ସୃଷ୍ଟି ହେଲା, କିନ୍ତୁ ଯାହା ହଉ ମା ମାନଙ୍କ ସହଯୋଗରେ ସୁରୁଖୁରୁରେ ସମାପ୍ତ ହେଲା।